ଆମେ ନିଜର ଅଭୀଷ୍ଟ ପୂର୍ତ୍ତି ଅର୍ଥରେ ସେହି ପରମ ସାଧ୍ୟ ବସ୍ତୁ, ଯାହାକୁ ସାଧନ ଦ୍ୱାରା ସାଧନା କରିବା ଉଦ୍ଦେଶ୍ୟରେ ସେହି ପରମ କାରୁଣିକ ପରମଦେବ ପରମାନନ୍ଦଯୁକ୍ତ ପ୍ରାଣପ୍ରିୟ ପରମେଶ୍ୱରଙ୍କୁ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ତଥା ନିଜର ଇହଲୋକ ପରଲୋକକୁ ସାର୍ଥକ କରିବା ଅଭିପ୍ରାୟରେ ଶାସ୍ତ୍ରାନୁମୋଦିତ ବ୍ରହ୍ମୟଜ୍ଞ ସମ୍ପାଦନ କରିବା। ତେବେ ଆସନ୍ତୁ ସର୍ବପ୍ରଥମେ ନିଜର ସମ୍ପୂର୍ଣ୍ଣ ଶରୀରକୁ ସ୍ଥିର କରିନେବା। କାରଣ ଶରୀର ସ୍ଥିର ରହିଲେ ଇନ୍ଦ୍ରିୟ ଶିଥିଳ ହୁଅନ୍ତି। ଇନ୍ଦ୍ରିୟ ଶାନ୍ତ ରହିଲେ ମନରେ ଚଞ୍ଚଳତା କମିଥାଏ। କାହିଁକି ନା ମନକୁ ଆତ୍ମାଠାରୁ କର୍ମ କରିବା ପାଇଁ ଯେତିକି ଦାୟିତ୍ୱ ମିଳିଥାଏ, ଯଦି ସେହି ଦାୟିତ୍ୱରୁ କିଛି ରିହାତି ମିଳେ, ତାହେଲେ ମନ ଚଞ୍ଚଳ ନ ହୋଇ ସ୍ଥିର ହୋଇଯାଏ। ମନ ସ୍ଥିର ହେଲେ ବିଚାର ସ୍ଥିର, ଆଉ ବିଚାର ସ୍ଥିର ହେଲେ ବୁଦ୍ଧିର ସଦୁପଯୋଗ ପୂର୍ବକ ଚିନ୍ତନ ପବିତ୍ର ହୁଏ। ଏ ସଂସାରରେ ସବୁଠାରୁ ଉତ୍କୃଷ୍ଟ ପବିତ୍ର ଚିନ୍ତନ ସେହି ପରମ ଶୁଦ୍ଧ ପରମେଶ୍ୱରଙ୍କର ହୋଇଥାଏ। ଏହି ଉପାସନା ନିମନ୍ତେ ଶାରୀରିକ ତଥା ମାନସିକ ପ୍ରସ୍ତୁତି ପରେ ସଂକଳ୍ପକୁ ଦୃଢ଼ କରିବା। ମୁଁ ଏ ଶରୀରଠାରୁ ଭିନ୍ନ ସତ୍ତା ରୂପରେ, ନିରାକାର ରୂପରେ ସମସ୍ତ ସାଂସାରିକ ବନ୍ଧନରୁ ମୁକ୍ତ ହୋଇ ସେହି ପରମ ଆରାଧନାର ଯୋଗ୍ୟ, ଉପାସନାର ଯୋଗ୍ୟ, ସ୍ତୁତିର ଯୋଗ୍ୟ, ଭକ୍ତିର ଯୋଗ୍ୟ, ପୂଜାର ଯୋଗ୍ୟ, ପ୍ରାପ୍ତିର ଯୋଗ୍ୟ ପରମାତ୍ମାଙ୍କୁ ଉପାସନା କରିବା ପାଇଁ ତାଙ୍କର ଗୁଣ କର୍ମ ସ୍ୱଭାବ ଆଧାରିତ ଚିନ୍ତନ ମନନ ବନ୍ଦନାର୍ଥେ ଉପସ୍ଥିତ ହୋଇଛି। ଏହି ଉପାସନା କାଳରେ ସେହି ପରମପିତା ପରମାତ୍ମାଙ୍କ ପ୍ରତି ଅସମ୍ମାନ ବୋଧ ହେଲା ଭଳି ମୁଁ କୌଣସି ବି ପ୍ରତିକୂଳ ବ୍ୟବହାର ନ କରେ। ଏଭଳି ସଂକଳ୍ପକୁ ଦୃଢ଼ କରି ପୂର୍ଣ୍ଣ ସାବଧାନ ପୂର୍ବକ ସେହି ଶ୍ରଦ୍ଧେୟ ପ୍ରଭୁଙ୍କର ଶ୍ରଦ୍ଧାର ନାମ ଓମ୍କୁ ସମସ୍ୱରରେ ତ୍ରିବାର ଉଚ୍ଚାରଣ କରିବା। ହେ ସର୍ବରକ୍ଷକ ପରମପିତା ପରମାତ୍ମା, ଅତୀତରେ ଅନାଦି କାଳରୁ ଆପଣ ଆମ ସମସ୍ତଙ୍କୁ ରକ୍ଷା କରୁଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ସମସ୍ତେ ଆପଣଙ୍କର ସୁରକ୍ଷାରେ ଅଛୁ। ହେ ପ୍ରଭୁଦେବ, ଭବିଷ୍ୟତରେ ମଧ୍ୟ ଆପଣ ଅନନ୍ତ କାଳ ପର୍ଯ୍ୟନ୍ତ ଆମକୁ ରକ୍ଷା କରିବେ। ଆପଣ ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଯେଉଁଭଳି ପ୍ରତିଜ୍ଞାବଦ୍ଧ ଅଟନ୍ତି, ଆମେ ସମସ୍ତେ ଆପଣଙ୍କର ସନ୍ତାନଗଣ ସେହିପରି ଆପଣଙ୍କର ଆଜ୍ଞା ପାଳନ କରିବାକୁ ଯାଇ ତାହାର ଫଳସ୍ୱରୂପ ସମସ୍ତ ଶ୍ରେୟ ଆପଣଙ୍କୁ ପ୍ରଦାନ କରିବା, ଆପଣଙ୍କର ଆଜ୍ଞା ପାଳନ କରିବା, ଆପଣଙ୍କୁ କୃତଜ୍ଞତା ଅର୍ପଣ କରିବା, ଧନ୍ୟବାଦ ଦେବା, ମୋର ମଧ୍ୟ ଏହି ସଂକଳ୍ପ, ଏହି ପ୍ରତିଜ୍ଞା ଦୃଢ଼ ହେଉ। ହେ ଭଗବାନ, ସମସ୍ତ ଋଷି, ମନୀଷୀ, ତପସ୍ୱୀ, ସନ୍ନ୍ୟାସୀଗଣ ଆପଣଙ୍କର ଗୁଣକର୍ମ ସ୍ୱଭାବ ଆଧାରରେ ଆପଣଙ୍କର ଗୁଣ କୀର୍ତ୍ତନ କରନ୍ତି। ହେ ପ୍ରଭୁ, ସେହି ଋଷି ପରମ୍ପରାରେ, ଗୁରୁ ପରମ୍ପରାରେ ଆମେ ସମସ୍ତେ ଆପଣଙ୍କର ଶିଷ୍ୟଗଣ ଆପଣଙ୍କର ସ୍ତୁତି କରୁଅଛୁ। ଅପାଣିପାଦୋ ଯବନ ଗ୍ରହୀତା, ଅପାଣିପାଦ ପଶ୍ୟତ୍ୟ ଚକ୍ଷୁଃ ଶୃଣୋତ୍ୟ କର୍ଣଃ। ଅପାଣିପାଦୋ ଯବନ ଗ୍ରହୀତା, ପଶ୍ୟତ୍ୟ ଚକ୍ଷୁଃ ଶୃଣୋତ କର୍ଣଃ।
वेति विश्वं न च तस्यास्ति वेता, विश्वं न च तस्यास्ति वेता, तमाहुरग्र्यं पुरुषं पुराणं, तमाहुरग्र्यं पुरुषं पुराणम्। अपाणिपादो जवनो ग्रहीता, पश्यत चक्षुः सशृणोत कर्णः। ହେ ପରମପିତା ପରମାତ୍ମା, ଆପଣଙ୍କର ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣୋତ କର୍ଣ୍ଣଃ। ନା ଆପଣଙ୍କର ହସ୍ତ ଅଛି, ନା ଆପଣଙ୍କର ପାଦ ଅଛି, ନା ଆପଣଙ୍କର ଚକ୍ଷୁ ଅଛି, ନା ଆପଣଙ୍କର କର୍ଣ୍ଣ। ହେ ଭଗବାନ, ଆପଣ ବିନା ହାତରେ ନିଜର ଶକ୍ତିରେ ଏ ସକଳ ବ୍ରହ୍ମାଣ୍ଡକୁ ନିର୍ମାଣ କରନ୍ତି। ହେ ପ୍ରଭୁଦେବ, ଆପଣ ସର୍ବବ୍ୟାପକ ହୋଇ ନିଜର ପାଦ ନଥାଇ ସମସ୍ତଙ୍କ ଠାରୁ ଅଧିକ ବେଗବାନ ଅଟନ୍ତି। ହେ ପରମ ଉପାସ୍ୟ ଦେବ, ଆପଣଙ୍କର କର୍ଣ୍ଣ ନଥାଇ ସମସ୍ତଙ୍କର ଶବ୍ଦକୁ ଶୁଣିଥାନ୍ତି। ଆପଣଙ୍କର ଚକ୍ଷୁ ନଥାଇ ସମସ୍ତଙ୍କର କର୍ମକୁ ଦେଖିଥାନ୍ତି। ଆପଣଙ୍କର ଅନ୍ତଃକରଣ ନଥାଇ ଆପଣ ଅନ୍ତର୍ଯାମୀ ଭାବରେ ସମସ୍ତଙ୍କର ଅନ୍ତରର ବିଚାରକୁ ଜାଣିଥାନ୍ତି। ହେ ସର୍ବବ୍ୟାପକ ପୂର୍ଣ୍ଣ ସ୍ୱରୂପ, ଆପଣ ସର୍ବତ୍ର ବିଦ୍ୟମାନ ହୋଇଥିବାରୁ ପୁରୁଷ ଅଟନ୍ତି। ଆପଣ ଇନ୍ଦ୍ରିୟ ତଥା ଇନ୍ଦ୍ରିୟ ରୂପକ ସାଧନରୁ ରହିତ ହୋଇ ମଧ୍ୟ ନିଜର ସାମର୍ଥ୍ୟ ବଳରେ ସମସ୍ତ କର୍ମ କରିବା ପାଇଁ ଆପଣ ସ୍ୱୟଂ ଅଟନ୍ତି। ହେ ପରମପିତା ପରମାତ୍ମା, ଆପଣଙ୍କ କୃପାରୁ ଆମ ସମସ୍ତଙ୍କୁ ଏହି ସଂସାରରେ ସମସ୍ତ ପ୍ରକାରର ସାଧନ ପ୍ରାପ୍ତ ହୋଇଛି। ହେ ଭଗବାନ, ସେହି ସାଧନକୁ ବ୍ୟବହାରରେ ଆଣି ଆପଣଙ୍କ ଭଳି ସାଧ୍ୟ ବସ୍ତୁକୁ ପ୍ରାପ୍ତି କରିବା ଦିଗରେ ଏବେ ବି ମୋ ପାଖରେ ଯୋଗ୍ୟତା, ମୋ ପାଖରେ ପାତ୍ରତା ଅଭାବ ଅଛି। ହେ ଭଗବାନ, ସେହି ଅଭାବକୁ ପୂରଣ କରିବାକୁ ଯାଇ ଆମେ ଆପଣଙ୍କୁ ପ୍ରାର୍ଥନା କରୁଅଛୁ। ଜୀବନ ସର୍ବସ୍ୱ ମୋର, ଜୀବନ ସର୍ବସ୍ୱ ମୋର, ଜୀବନ ସର୍ବସ୍ୱ ମୋର ପରାଣ ଈଶ, ଜୀବନ ସର୍ବସ୍ୱ ମୋର ପରାଣ ଈଶ, ତୁମ ବିନା ଏ ଜୀବନ ହୁଏ ନିରାଶ, ତୁମ ବିନା।
ଜୀବନ ଆନନ୍ଦ ଦାନେ କର ନିଜର। ଆଉ ଲୋଡ଼ା ନାହିଁ ଏହି ସଂସାର। ଜୀବନ ସର୍ବସ୍ୱ ମୋର। ହେ ପରମପିତା ପରମାତ୍ମା, ହେ ସର୍ବରକ୍ଷକ ପ୍ରଭୁ, ଆପଣଙ୍କ କୃପାରୁ ଆମକୁ ସମସ୍ତ ସାଧନା ପ୍ରାପ୍ତ ହୋଇଛି। ହେ ଭଗବାନ, ଏ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସାକ୍ଷାତ କରିପାରିନାହୁଁ। ଆମ ଭିତରେ ଥିବା ସମସ୍ତ ଶାବ୍ଦିକ ଜ୍ଞାନ ତତ୍ତ୍ୱଜ୍ଞାନରେ ପରିଣତ ହେଉ। ଚିନ୍ତନ ମନନ ନିଦିଧ୍ୟାସନ ଦ୍ୱାରା ଆପଣଙ୍କର ଉପାସନା କରି ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆପଣଙ୍କୁ ପ୍ରାର୍ଥନା କରୁଅଛୁ ପ୍ରଭୁ। ହେ ପରମପିତା ପରମାତ୍ମା, ମୋର ଉପାସନା କାଳରେ ତଥା ବ୍ୟବହାର କାଳରେ ଆପଣଙ୍କର ଆଜ୍ଞାକୁ ଅନୁଭବ କରି, ଆପଣଙ୍କର ଉପସ୍ଥିତିକୁ ହୃଦୟଙ୍ଗମ କରି, ଆପଣଙ୍କ ଠାରୁ ମିଳୁଥିବା ଉପକାରକୁ ଅନୁଭବ କରି ମୁଁ ସଦୟ ଆପଣଙ୍କର ଆଜ୍ଞା ଅନୁସାରେ କର୍ମ କରେ। ହେ ପରମପିତା ପରମେଶ୍ୱର, ଆପଣ ଆମ ସମସ୍ତଙ୍କର ପରମ ଉପାସ୍ୟ ଦେବ ଅଟନ୍ତି। ଏହି ବିଚାରକୁ ଦୃଢ଼ ପୂର୍ବକ ଆମେ ସମସ୍ତେ ଅତ୍ୟନ୍ତ ଶ୍ରଦ୍ଧାପୂର୍ବକ ଅନ୍ତରରୁ ଆପଣଙ୍କର ଉପାସନା କରୁଅଛୁ। ଓମ୍ ଭୂଃ ଓମ୍ ଭୁବଃ ଓମ୍ ସ୍ୱାହା ଓମ୍ ମହଃ ଓମ୍ ଜନଃ ଓମ୍ ତପଃ ଓମ୍ ସତ୍ୟମ୍ ଓମ୍ ଭୂଃ ଓମ୍ ଭୁବଃ ଓମ୍ ସ୍ୱାହା ଓମ୍ ମହଃ ଓମ୍ ଜନଃ ଓମ୍ ତପଃ ଓମ୍ ସତ୍ୟମ୍ ଓମ୍ ଭୂଃ। ହେ ସର୍ବରକ୍ଷକ।
ପ୍ରାଣଠୁ ପ୍ରିୟ ପ୍ରାଣଦାୟକ। ॐ ଭୁବଃ। ହେ ସର୍ବରକ୍ଷକ। ସର୍ବଦୁଃଖ ବିନାଶକ। ॐ ସ୍ୱାହା। ହେ ସର୍ବରକ୍ଷକ। ପୂର୍ଣ୍ଣ ସୁଖ ପ୍ରଦାୟକ। ॐ ମହଃ। ହେ ସର୍ବରକ୍ଷକ। ମହାନ ଯୋଗ୍ୟ ନିୟାମକ। ॐ ଜନଃ। ହେ ସର୍ବରକ୍ଷକ। ସକଳ ଜଗତ ଉତ୍ପାଦକ। ॐ ତପଃ। ହେ ସର୍ବରକ୍ଷକ। ସ୍ୱୟଂ ଦୁଷ୍ଟ ସନ୍ତାପକ। ॐ ସତ୍ୟଂ। ହେ ସର୍ବରକ୍ଷକ। ସତ୍ୟ ସ୍ୱରୂପ ଶୁଦ୍ଧକାରକ। ॐ ଭୁଃ। ॐ ଭୁବଃ। ॐ ସ୍ୱାହା। ॐ ମହଃ। ॐ ଜନଃ। ॐ ତପଃ। ॐ ସତ୍ୟଂ। ହେ ପ୍ରାଣ ଠାରୁ ବଳି ପ୍ରିୟ ପରମ ଆରାଧ୍ୟ ଦେବ, ହେ ସର୍ବରକ୍ଷକ ପରମପିତା ପରମାତ୍ମା, ଆପଣ ସର୍ବ ଦୁଃଖ ବିନାଶକ ଅଟନ୍ତି। ଆପଣ ସଦା ଦୁଃଖରୁ ରହିତ, କ୍ଲେଶରୁ ରହିତ, ଅବିଦ୍ୟାରୁ ରହିତ। ହେ ପୂର୍ଣ୍ଣ ଆନନ୍ଦ ସ୍ୱରୂପ, ଆପଣ ସଦା ନିଜର ଆନନ୍ଦକୁ ପ୍ରଦାନ କରିଥାନ୍ତି। ହେ ପରମ ଉପାସ୍ୟ ଦେବ, ଆପଣ ଏ ସକଳ ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି। ଆପଣ ସାଧୁ ସନ୍ତଙ୍କୁ, ବିଦ୍ୱାନଙ୍କୁ ପୂର୍ଣ୍ଣ ଜ୍ଞାନୀ କରାନ୍ତି, ଦୁଷ୍ଟମାନଙ୍କୁ ଦଣ୍ଡ ଦିଅନ୍ତି। ହେ ଭଗବାନ, ଆପଣ ସ୍ୱୟଂ ସତ୍ୟ ସ୍ୱରୂପ ଅଟନ୍ତି। ଆପଣଙ୍କ ଭିତରେ ଥିବା ଏହିସବୁ ଦିବ୍ୟ ଗୁଣ ଆମକୁ ବି ପ୍ରାପ୍ତି କରାନ୍ତୁ। ଓମ୍ ଭୂଃ। ଓମ୍ ଭୁବଃ। ଓମ୍ ସ୍ୱାହା। ଓମ୍ अथ सन्ध्योपासना विधिः। ॐ शं नो देवीरभीष्टय आपो भवन्तु पीतये संयोरभिस्रवन्तु नः। ॐ वाग् ॐ प्राणः प्राणः ॐ चक्षुः चक्षुः ॐ श्रोत्रं श्रोत्रम् ॐ नाभिः ॐ हृदयम् ॐ कण्ठः ॐ शिरः ॐ बाहुभ्यां यशोबलम् ॐ करतलकरपृष्ठे ॐ भूः पुनातु शिरसि ॐ भुवः पुनातु नेत्रयोः ॐ स्वः पुनातु कण्ठे ॐ महः पुनातु हृदये ॐ जनः पुनातु नाभ्याम् ॐ तपः पुनातु पादयोः ॐ सत्यं पुनातु पुनः शिरसि ॐ खं ब्रह्म पुनातु सर्वत्र ॐ भूः ॐ भुवः ॐ स्वः ॐ महः ॐ जनः ॐ तपः ॐ सत्यम्। ॐ ऋतं च सत्यं चाभिधातपसोऽध्यजायत ततो रात्र्यजायत ततः समुद्रो अर्णवः। ॐ समुद्रादर्णवादधि संवत्सरो अजायत अहोरात्राणि विदधद्विश्वस्य मिषतो वशि। ॐ सूर्या चन्द्रमसौ धाता यथा पूर्वमकल्पय दिवं च पृथिवीं चान्तरिक्षमथो स्वाहा। ॐ शन्नो देवीरभीष्टय आपो भवन्तु पीतये संयोरभिस्रवन्तु नः। ॐ प्राचीदिगग्निरधिपतिरसितो रक्षितादित्या ईशवः तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम एभ्यो अस्तु। योऽस्मान् द्वेष्टियं वयं द्विस्मस्तं भोजम्भे दध्मः। ॐ दक्षिणादिगिन्द्रोऽधिपतिस्तिरश्चिराजि रक्षिता पितर ईशवः तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम येभ्यो अस्तु। योऽस्मान् द्वेष्टियं वयं द्विस्मस्तं भोजम्भे दध्मः। ॐ प्रतीचीदिग्वरुणोऽधिपतिः प्रिदाकुरक्षितान्नविषवः तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम एभ्यो अस्तु। योऽस्मान् द्वेष्टियं वयं द्विस्मस्तं भोजम्भे दध्मः। ॐ उदीचीदिक्सोमोऽधिपतिः स्वजो रक्षिता शनिरिषवः तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम एभ्यो अस्तु। योऽस्मान् द्वेष्टियं वयं द्विस्मस्तं भोजम्भे दध्मः। ॐ ध्रुवादिविष्णुरधिपतिः कलमाशग्रीवो रक्षिता विरुद्ध ईशवः तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम एभ्यो अस्तु। योऽस्मान् द्वेष्टियं वयं द्विस्मस्तं भोजम्भे दध्मः। ॐ ऊर्ध्वादिग्बृहस्पतिरधिपतिः श्वित्रो रक्षिता वर्षमिषवः तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम एभ्यो अस्तु। योऽस्मान् द्वेष्टियं वयं द्विस्मस्तं भो। ॐ उद्वयं तमसस्परिष्वः पश्यन्त उत्तरं देवं देवत्रा सूर्यमगन्मज्योतिरुत्तमम्। ॐ जातवेदसं देवं वहन्ति केतवः दृशे विश्वाय सूर्यम्। ॐ चित्रं देवानामुदगादनीकं चक्षुर्मित्रस्य वरुणस्याग्नेः आप्राद्या वा पृथिवी अन्तरिक्षं सूर्य आत्मा जगतस्तस्तु षश्च स्वाहा। ॐ चक्षुर्देवहितं पुरस्ताच्छुक्रमुच्चरत् पश्येम शरदः शतं जीवेम शरदः शतं शृणुयाम शरदः शतं प्रब्रवाम शरदः शतमधीनाः स्याम शरदः शतं भूयश्च शरदः शतात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। हे ईश्वर दयानिधे, भवत्कृपयानेन जपोपासनादि कर्मणा धर्मार्थकाममोक्षाणां सद्यः सिद्धिर्भवेत्। ॐ नमः शम्भवाय च मयो भवाय च नमः शङ्कराय च मयस्कराय च नमः शिवाय च शिवतराय च। इति सन्ध्योपासनविधि समाप्ता। ॐ।